ରାତି ପାହିଲେ ପାନୀୟ ଜଳ ଚିନ୍ତା। ଏବେ ଝରଣା ପାଖରେ ଥିବା ଚୁଆ ପାଣି ଶୋଷ ମେଣ୍ଟାଉଛି, କିନ୍ତୁ ଆଗକୁ ବର୍ଷା ଋତୁ ଥିବାବେଳେ ଗୋଳିଆ ହୋଇଯିବ ଚୁଆ ପାଣି। ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଚିରାଉତପୁଟରୁ ଦେଖନ୍ତୁ ଏହି ରିପୋର୍ଟ।
ଶୋଷ ମେଣ୍ଟାଉଛି ଚୁଆ ପାଣି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଚିରାଉତପୁଟ ଗାଁର ଲୋକେ ପିଉଛନ୍ତି ଦୂଷିତ ପାଣି। ଝରଣା ପାଣିରୁ ଚୁଆ କରି ସଂଗ୍ରହ କରୁଥିବା ପାଣି ହିଁ ସାହା ଭରସା। ଗାଁରେ 80ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 450ରୁ ଅଧିକ। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଅନ୍ୟଟିରେ ଭଲ ପାଣି ଆସୁନି। ଗାଁର ଶତାଧିକ ମହିଳା ରାତି ପାଇଲେ ହାତରେ ଗରା ବାଲ୍ଟି ଧରି ଚୁଆ ପାଖରେ ପହଞ୍ଚି ଯାଉଛନ୍ତି। ଗୋଟିଏ ଚୁଆରେ ପାଣି ସରିବା ପରେ ଅନ୍ୟ ଚୁଆ ପାଖରେ ଭିଡ଼ ଲାଗୁଛି। ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟ ବିକଳ୍ପ ନଥିବାରୁ ଏହି ଚାରିଟି ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଆମର ଦୁଃଖ କେ ବୁଝବାଟା ନାଇଁ ବାବୁ, ଇତି କେ ଆସତ ନାଇଁ, ଅସୁବିଧା ଏକା ବେଶୀ ହେଲାନି ଆମକେ। ରୋଗ ହେଇକରି ମରବା କଥା ଏକା। ଏମିତି ଜାଗାର ପାଣି ଖାଇଲେ ଆର୍ କିସ୍ କରବ, ମରବା କଥା ଏକା କି ନାଇଁ? ଆମର ଦୁଃଖ କେ ସେ ବୁଝତ ନାଇଁ। ଏତେ ଠାନେ ଯାଇ କହିଲୁନି ମିଶା କେ ଶୁଣତ ନାଇଁ ଆମର ଦୁଃଖ। ଇତି କେ ଆଇବାଟା ନାଇଁ। କୋନ ସରକାର ଲଗେ ଗଲୁନି, କାର ଲଗେ ଗଲୁନି ମିଶା ଆମର କଥା କେ ବୁଝତ ନାଇଁ।
ଆମର ଗାଁ ପାଣି ତ ନାଇଁ ସାର୍, ବୋରିଂ ହେଲା ଅଛି, ବୋରିଂରେ ପାଣି ଆଟି ଗଲାନି, ଚୁଆ ପାଣି ପିଉଛୁ। ଦଶମନ୍ତପୁର ବ୍ଲକରେ ଗଲୁ ନାଇଁ, କୋରାପୁଟ କଲେକ୍ଟର ପାଖ ଗଲୁ ନାଇଁ, କୋଉଠି ଗଲେ ବି ନାଇଁ ଆକା। ରାସ୍ତାର ପାଇଁ ଆର୍ ଇଏ ପାଣି ପାଇଁ କେତେ ବୁଲୁଛୁ ସାର୍। କୋରାପୁଟ ଯାଇକରି ରଡ଼ି ଛଡ଼ାଇଲୁ, ମିଶାଇଲା ନାଇଁ। ହଁ, ଆମେ ବେଶୀ ଅସୁବିଧାରେ ଅଛୁ, ସକାଳ ପାଇଲେ ପାଣି ଖୋଜି ବୁଲବାର।
ଗାଁର ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଦଶମନ୍ତପୁର ବ୍ଲକ ପ୍ରଶାସନ ସହ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ଫଳ ଶୂନ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଝରଣା ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯିବ, ଆଉ ଏହି ଗୋଳିଆ ପାଣିକୁ ବ୍ୟବହାର କରିହେବ ନାହିଁ। ବର୍ଷା ଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମେଡ଼ିକାଲ ଯିବାକୁ ରାସ୍ତା ନାହିଁ, ହେଲେ ପାଣି ପିଇବାକୁ ପାଣି ନାହିଁ। ଏମିତି ହେଇକି ଝୋଲା ପାଣି ପିଇକରି, ସେଇଟା ଏକା ଗାଧୁଆ ପାଣି, ସେଇଟା ଏକା ପିଇବା ପାଣି, ସେଇଟା ସବୁ କରି କରି କାକୁର୍ତ୍ତି ହେଇକରି ଏ ଝୋଲା ସେ ଝୋଲା ପାଣି କରି। ବୋରିଂ ଦୁଇଟା ଥିଲା, ବୋରିଂ ବି ପାଣି ନାହିଁ। ଏବେ ସେ ପାଣି ନହେବା ଯୋଗୁଁ ଏମିତି ବଡ଼ କାକୁର୍ତ୍ତି ହେଇକରି ପିଲା ଛୁଆ ଚଲୁଛୁ ସାର୍। ଅସୁବିଧା ବହୁତ ଅଛି। ସେଇଟା ପାଇଁ ଆମକୁ ପାଣି ଟିକେ କି ରାସ୍ତା ଟିକେ, ପାଣି ଟିକେ ସୁବିଧା ହେଲେ, ରାସ୍ତା ଟିକେ ହେଲେ ସାର୍, ଆମେ ସରକାର ଟିକେ ଗୋଟେ ସୁବିଧା କଲେ ଆମେ ଉପକୃତ ହେଇଥାନ୍ତୁ ସାର୍।
ଏଇଠି ଆକ୍ଚୁଆଲି ଟ୍ୟୁବୱେଲ୍ ଅଛି, ତିନିଟା ଖଣ୍ଡେ ଅଛି, ସେଥିରୁ ଦୁଇଟା ଡିଫଙ୍କ୍ଟ ଅଛି। ସେଇଟା ଯେଉଁ ରନିଂ ଯେଉଁଟା ଅଛି ସେଇଟା ଖରାପ ହେଇଯାଇଛି। ତାକୁ ମୁଁ କହିଛି ଇମିଡ଼ିଏଟଲି ତାକୁ ରିପେୟାର କରିବା ପାଇଁ। କିନ୍ତୁ ବର୍ଷା ସିଜନ୍ ଅଛି, ବର୍ଷା ସିଜନ୍ ଆସିଲା ପୂର୍ବରୁ ବି ଆମେ ଟ୍ୟୁବୱେଲ୍ ଗୁଡ଼ା ଡିସଇନଫେକ୍ସନ୍ କରିବାର ନିୟମ ଅଛି। ତାଙ୍କୁ ବି ମୁଁ କହିଛି ଟ୍ୟୁବୱେଲ୍ କି ଯାହା ଓପନ୍ ୱେଲ୍ ଯାହା ଥିବ ସେ ଗାଁରେ ସବୁ ଇମିଡ଼ିଏଟଲି ଡିସଇନଫେକ୍ସନ୍ କଲେ ବା ବର୍ଷା ସିଜନ୍ରେ ଡାଇରିଆ କି ଏ ଯେଉଁ ଝାଡ଼ା ବାନ୍ତି ଯେମିତି ନ ହେବା, ଲୋକଙ୍କୁ ଆକ୍ରାନ୍ତ ଯେମିତି ନ ହେବ, ସେଇଟା ପାଇଁ ପଦକ୍ଷେପ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ କୋରାପୁଟ ଉପଜିଲ୍ଲାପାଳଙ୍କ କହିବା କଥା, ତୁରନ୍ତ ଜଳ ସମସ୍ୟାର ସମାଧାନ ପାଇଁ ଦଶମନ୍ତପୁର ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇ ଜଳ ସମସ୍ୟାର ସମାଧାନ ଦିଗରେ କାମ କରିବ। କୋରାପୁଟ ଅମିତ ହୋତାଙ୍କ report, news 7।
Geeta Autonomous College. Come and be a part of new learning.